ହିନ୍ଦୁ ଧର୍ମରେ ବର୍ଷକ ଯାକ ଅର୍ଥାତ୍ ୩୬୫ଦିନ ପ୍ରାୟ ସବୁ ଦେବାଦେବୀ ପୂଜା ପାଇଥାନ୍ତି। କିନ୍ତୁ ଏମିତି ଜଣେ ଦେବୀ ରହିଛନ୍ତି ଯିଏ କେବଳ ବର୍ଷକରେ ମାତ୍ର ଗୋଟିଏ ଦିନ ପୂଜା ପାଆନ୍ତି। ସେ ହେଉଛନ୍ତି ମାଆ ଆମ୍ବିଳିପାଟ। ମୟୂରଭଞ୍ଜର କଳାବାଡ଼ିଆ ଏବଂ କୁମ୍ଭାରମୁଣ୍ଡାକଟା ପଞ୍ଚାୟତ ସୀମାଠାରେ ଅବସ୍ଥିତ ଠାକୁରାଣୀ ପାହାଡ଼ରେ ୨୨ଟି ମୌଜାର ଅଧିଷ୍ଠାତ୍ରୀ ଦେବୀ ଭାବେ ଦୀର୍ଘ ବର୍ଷରୁ ପୂଜା ପାଇ ଆସୁଛନ୍ତି ମାଆ ଆମ୍ବିଳିପାଟ। ଏହି ପୂଜାସ୍ଥଳୀର ବିଶେଷତ୍ୱ ହେଉଛି ବର୍ଷକ ମଧ୍ୟରେ ଗୋଟିଏ ଦିନ ଅର୍ଥାତ୍ ରଜ ସଂକ୍ରାନ୍ତିରେ ସାର୍ବଜନୀନ ପୂଜା ହୋଇଥାଏ। ଏଠି ମନସ୍କାମନା ରଖିଲେ ପୂରଣ ହୁଏ ବୋଲି ଆଖପାଖ ଅଞ୍ଚଳ ସହ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ।
ଏଇଟା ମାଆ ଆମ୍ବିଳିପାଟଙ୍କ ଠାକୁରାଣୀ ସ୍ଥାନ। ଏଠି 22 ମୌଜା ଆମର ଯେଉଁ ଅଛି, ଏଠି 22 ମୌଜାର ଅଧିଷ୍ଠାତ୍ରୀ ମା ଇଏ। ଆଉ ଏଠି ପ୍ରାୟ ବର୍ତ୍ତମାନ ସୁଦ୍ଧା 15-20 ହଜାର ଲୋକ ବି ଆସିସାରିଲେଣି। ଏବେ ବି ଆସୁଛନ୍ତି, ବିଭିନ୍ନ ଆଡ଼ୁ ବହୁତ ଲୋକ ଆସିକିନା ରୁଣ୍ଡ ସମାଗମ ହେଉଛନ୍ତି।
ମା ଅଧିଷ୍ଠାତ୍ରୀ 22 ମୌଜାର ଠାକୁରାଣୀ ମାଆ ଆମ୍ବିଳିପାଟ। ତ ଆଙ୍କର ଅତୁଳନୀୟ, ଇଏ କହିହେବ ନାହିଁ ଆଙ୍କର ମହିମା। ଯିଏ ଯାହା ମାଆଙ୍କ ପାଖରେ ଇଏ କରିଥାଏ ଯେ ମୋର ଏଇଟା ହେଲେ ଏଇଟା କରିବି, ସେ ଫଳ ନିଶ୍ଚିତ ପାଏ। ଏଇଟା ପ୍ରତିବର୍ଷ ରଜ ସଂକ୍ରାନ୍ତି ଦିନ ପୂଜା ହୁଏ।
ରଜ ସଂକ୍ରାନ୍ତିରେ ମାଆଙ୍କ ବଡ଼ ପୂଜା ହେଉଥିବା ବେଳେ ପ୍ରତ୍ୟେକ ଗୁରୁବାର ଜଗନ୍ନାଥ ଖୁଣ୍ଟାରେ ଥିବା ପୀଠରେ ପୂଜା ପାଇଥାନ୍ତି। କିମ୍ବଦନ୍ତୀ କହେ ମାଆ ଆମ୍ବିପାଟ ପାହାଡ଼ରେ ପୂଜା ପାଉଥିଲେ। ଦିନେ ଖରାବେଳେ ପୂଜା ପରେ ଛାଡ଼ି ଦେଇଥିବା ଟାଙ୍ଗିଆକୁ ଆଣିବାକୁ ଦେହୁରୀ ଯାଇଥିଲେ, ମାତ୍ର ଦେବୀ ରାଗିଯାଇ ଟାଙ୍ଗିଆକୁ ଫୋପାଡ଼ି ଦେଇଥିଲେ। ଏହାପରେ ଟାଙ୍ଗିଆ ପଡ଼ିଥିବା ସ୍ଥାନରେ ପୂଜାର୍ଚ୍ଚନା କରିବାକୁ ଦେହୁରୀଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ତେବେ ଏହି ସ୍ଥାନକୁ ଆସିବାକୁ ପକ୍କା ସଡ଼କଟିଏ ବି ନାହିଁ। ଗମନାଗମନର ସୁବ୍ୟବସ୍ଥା ସହ ଏହି ସ୍ଥାନକୁ ପର୍ଯ୍ୟଟନର ମାନ୍ୟତା ଦେଇ ବିକାଶ କରାଗଲେ ସ୍ଥାନୀୟ ବାସିନ୍ଦା ଉପକୃତ ହେବେ।
ପ୍ରାୟ 15-20 ହଜାର ଭକ୍ତ ଏଠି ପ୍ରତ୍ୟେକ ରଜ ସଂକ୍ରାନ୍ତିରେ ଏଠି ଉପସ୍ଥିତ ହୁଅନ୍ତି ଏବଂ ମାଆଙ୍କର ଦର୍ଶନ କରନ୍ତି। ତାଙ୍କର ମାଆଙ୍କର ଆସ୍ଥା ଭରସା ଲୋକଙ୍କ ପାଖରେ ବହୁତ ଅଛି, ଆଉ ଲୋକମାନେ ବହୁତ ଉପକୃତ ବି ହୁଅନ୍ତି। ତେଣୁ ଲୋକମାନେ ଏଠି ବହୁ ସଂଖ୍ୟାରେ ଯୋଗଦାନ କରି ମାଆଙ୍କ ପୀଠରେ ଦର୍ଶନ କରି ବର୍ଷକୁ ଥରେ ମନୋରଞ୍ଜନ କରନ୍ତି।
ବହୁ ପୁରାତନ କାଳରୁ ଏ ମାଆଙ୍କର ମହିମା। ଏକ ବିରାଟ ପାହାଡ଼ ଗୁମ୍ଫା ମଧ୍ୟରେ ମା ଆବିର୍ଭାବ ହୁଅନ୍ତି। ମାଆଙ୍କର ପ୍ରତ୍ୟେକ ବର୍ଷ ଏଠାରେ ଏକଥର ମାତ୍ର ରଜ ସଂକ୍ରାନ୍ତି ଦିନ ଏଠାରେ ପୂଜା ହୁଏ ଏବଂ ତେଣୁ ସମସ୍ତଙ୍କର ଇଚ୍ଛା ଥାଏ ଏଇ ଦିନ, ଏଇ ମହତ୍ଵ ଦିନରେ ଆସି ସମସ୍ତେ ଏଠାରେ ଉପସ୍ଥିତ ହେବେ ଏବଂ ମାଆଙ୍କ ଦର୍ଶନ ଲଢ଼ିବେ।
ଆମ୍ବିପାଟ ଦେବୀଙ୍କ ପୀଠରେ ଭକ୍ତ ଯାହା ମାନସିକ କରିଥାନ୍ତି ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମାଆଙ୍କ ପୂଜାରେ 20,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ବେଳେ ଏହାର ଉନ୍ନତିକରଣ କରିବାକୁ ଦାବି ହୋଇଛି। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।